ସଡକ ସୁରକ୍ଷା ଜୀବନ ରକ୍ଷା ଆହ୍ୱାନକୁ କରାଯିବ ବ୍ୟାପକ। ଆରମ୍ଭ ହୋଇଛି ଅପରେସନ ରକ୍ଷକ। 63,000 ଏନସିସି ଛାତ୍ରଛାତ୍ରୀ ପାଇବେ ସଡକ ସୁରକ୍ଷା ତାଲିମ। 5T ରୂପାନ୍ତରଣ ପ୍ରକ୍ରିୟାରେ ଦେଶରେ ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଆରମ୍ଭ ହୋଇଛି ଅପରେସନ। ଦୁର୍ଘଟଣା ରୋକିବାକୁ ସଚେତନତା ବାର୍ତ୍ତା, ଦୁର୍ଘଟଣା ଘଟିବା ପରେ ଗୋଲ୍ଡେନ୍ ଆୱାରରେ କ'ଣ ପଦକ୍ଷେପ ନେବେ ତା ଉପରେ ଦିଆଯିବ ତାଲିମ। ଏଥିସହ ଡ୍ରାଇଭିଂ ଲାଇସେନ୍ସ ପାଇଁ ସ୍ୱୟଂଚାଳିତ ଗାଡ଼ିଚାଳନା ପ୍ରଶିକ୍ଷଣ କେନ୍ଦ୍ରର ମଧ୍ୟ ଶୁଭାରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ 23ଟି ସ୍ଥାନରେ ଟ୍ରକ୍ ଟର୍ମିନାଲ ହେବାକୁ ଯାଉଥିବା ବେଳେ ବିଭାଗ ପକ୍ଷରୁ ଗଞ୍ଜାମ, ଚଣ୍ଡିଖୋଲ, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏବଂ କେଉଁଝରରେ ଟ୍ରକ୍ ଟର୍ମିନାଲ କାର୍ଯ୍ୟ ଆରମ୍ଭ ହୋଇଛି। ରାଜ୍ୟର 38ଟି ଆରଟିଓ ଅଧୀନରେ 50ଟି ସ୍ଥାନରେ ଟ୍ରକ୍ ଟର୍ମିନାଲ କରିବାକୁ ଲକ୍ଷ୍ୟ ରଖିଛି ବିଭାଗ। ଟ୍ରକ୍ ଟର୍ମିନାଲ ପ୍ରତିଷ୍ଠା ହେବା ଯୋଗୁଁ ଡ୍ରାଇଭରମାନେ ରାତିରେ ଗାଡ଼ି ଚଳାଇବା ପରେ ସକାଳେ ଗାଡ଼ି ରଖି ବିଶ୍ରାମ ନେଇପାରିବେ। ଫଳରେ ନିଦ୍ରାଜନିତ ଦୁର୍ଘଟଣା ରୋକାଯାଇପାରିବ।
ପ୍ରଥମ କରି ଭାରତବର୍ଷରେ ଓଡ଼ିଶାରେ ଏନ୍ଏସିର ପିଲାମାନଙ୍କୁ କୋଉଭଳି ଭାବରେ ନିଯୁକ୍ତି କରି ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ, ସେମାନେ ଆକ୍ସିଡେଣ୍ଟ ଜାଗାରେ କୋଉଭଳି ଭାବରେ ତାଙ୍କ ନେତୃତ୍ୱରେ କାମ କରି ଗୋଟେ ଗୋଲ୍ଡେନ ଆୱାର ଥାଏ ଯେ ଆମେ ଆକ୍ସିଡେଣ୍ଟ ହେଲେ ଲୋକମାନଙ୍କୁ କୋଉଭଳି ଭାବରେ ପହଞ୍ଚେଇ ପାରିବୁ ହସ୍ପିଟାଲରେ, ସେଇ ସେବା ଦେବା ଲାଗି ଆଜି ଏମ୍ଓୟୁ ସାଇନ୍ କରାଯାଇଛି।
ଆମର ରଙ୍ଗ ସାଇଡ୍ ରଙ୍ଗ ପାର୍କିଂ ପାଇଁ, ଟ୍ରକ୍ ସବୁର ରଙ୍ଗ ପାର୍କିଂ ପାଇଁ ବହୁତ ଆକ୍ସିଡେଣ୍ଟସ୍ ହେଉଛି। ତ ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ କି 23ଟି ଜାଗାରେ ଟ୍ରକ୍ ଟର୍ମିନାଲ କରାଯିବ। ଏ ଟ୍ରକ୍ ଟର୍ମିନାଲରେ ଡ୍ରାଇଭର ମାନଙ୍କର ପାଇଁ ସବୁ ସୁବିଧା ରହିବ ଏବଂ ଟ୍ରାନ୍ସପୋର୍ଟର ମାନଙ୍କ ପାଇଁ ସବୁ ସୁବିଧା ରହିବ। ତ ସେମାନେ और ଯେ ରୋଡ ସାଇଡରେ ଗାଡ଼ି ରଖୁଥିଲେ ତାହାର ସେ ଦରକାର ପଡ଼ିବନି।
ସଡକ ସୁରକ୍ଷା ବାର୍ତ୍ତା ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବକ୍ତୃତା, ରଚନା ଓ ଡ୍ରଇଂ ପ୍ରତିଯୋଗିତା କରାଯିବା ସହ କୃତି ପ୍ରତିଯୋଗୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। କାର୍ଯ୍ୟକ୍ରମକୁ ନିଖିଳ ଓଡ଼ିଶା ମିନି ଟ୍ରକ୍ ସଂଘ ଓ ଏନ୍ସିସି ଛାତ୍ରଛାତ୍ରୀ ସ୍ୱାଗତ କରିଛନ୍ତି।
ତାଙ୍କର ଭଲ ଭଲ ପ୍ରୋଗ୍ରାମ ହେଇଥିଲା, ସେଗୁଡ଼ା କରିଲେ ହେବ। ଆଉ ଭଲରେ କରିକି ଯଦି ମାନିକି ତାକୁ ଚଳିବା, ନିଶ୍ଚୟ ଆମ ଧନ ଜୀବନ ସୁରକ୍ଷିତ ରହିବ। ଡ୍ରାଇଭର ମାନେ ମଧ୍ୟ ଯୋଉ ରାତିରେ ଅକ୍ଳାନ୍ତ ଶୋଇପଡୁଛନ୍ତି, ଆକ୍ସିଡେଣ୍ଟ ହେଉଛି, ସେଇଟା ମଧ୍ୟ କିଛି ଅଂଶରେ ବନ୍ଦ ହେଇଯିବ।
ମୁଁ ସଡ଼କ ସୁରକ୍ଷା ଜୀବନ ରକ୍ଷା ଉପରେ ପେଣ୍ଟିଂ କରିଥିଲି, ଯେଉଁଥିପାଇଁ ଆଜି ଷ୍ଟେଟ୍ ଟ୍ରାନ୍ସପୋର୍ଟ ମିନିଷ୍ଟରଙ୍କ ଠାରୁ ପ୍ରାଇଜ୍ ପାଇ ମୁଁ ବହୁତ ଖୁସି ଅଛି। ଆଜିର ପିଲା ଯେ କାଲିର ନାଗରିକ, ତେଣୁ ପିଲାମାନେ ଆଜିଠାରୁ ହିଁ ସଡ଼କ ସୁରକ୍ଷା ଉପରେ ସଚେତନ ହେବା ଉଚିତ।
ଯୋଉଠି ବି କିଛି ହେଲା, ଆମେ ଆଗ ଯାଇକି କିଛି କରିପାରିବୁ, ସେ ଜିନିଷ ଉପରେ ଆମକୁ ଶିଖା ହେଲା, ଆମକୁ କୁହାହେଲା କ'ଣ କରିବାର ଅଛି, କେମିତି କରିବାର ଅଛି। ବହୁତ ଭଲ ହିସାବରେ ସବୁ ପ୍ରୋଗ୍ରାମ ଆରେଞ୍ଜ ହେଲା। ସମସ୍ତଙ୍କ ଠାରୁ ଆଗରେ ଯାଇକି କିଛି କରିପାରିବୁ। ସମସ୍ତଙ୍କର ଜୀବନ ମୂଲ୍ୟବାନ ଅଛି, ତ ଆମକୁ ସେଇ ଉପରେ ଆଗକୁ କାମ କରିବାର ଅଛି।
କୁଶଳୀ ଡ୍ରାଇଭର ସୃଷ୍ଟି ପାଇଁ ଏଆଇର ବ୍ୟବହାର ଓ ଡ୍ରାଇଭିଂ ଟ୍ରେନିଂରେ ସ୍ୱଚ୍ଛତା ଆଣିବାକୁ ସ୍ୱୟଂଚାଳିତ ଡ୍ରାଇଭିଂ ସେଣ୍ଟର ଆରମ୍ଭ ହୋଇଛି। ଦୁର୍ଘଟଣା ହ୍ରାସ ସହ ଜୀବନ ରକ୍ଷା ନେଇ ଆଶା ରଖିଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ମଲ୍ଲିକଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।